ପଶ୍ଚିମା ବାୟୁ ଯୋଉ ଚାଲୁଥିଲା 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ, ତାକୁ ବ୍ରେକ୍ କରିଦବ। ତାପରେ ଆମର ଯୋଉ ପଶ୍ଚିମା ଝଡ଼ 15ରୁ 17 ଭିତରେ ଆସିବ।
ଏବେ କିଛି ଦିନ ଗୁଳୁଗୁଳି ଅନୁଭୂତ ହେବ, ତେବେ ଏହାର କାରଣ କଣ ଟିକେ ସରଳ ଭାବେ ବୁଝାଇଦେବେ ଏବଂ ଶୀତ କେବେଠୁ ବଢିବ? ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଲାନିନା କଣ?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର ଅଛି, ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଛି, ସେ ଟିକେ ସଂଗଠିତ ହଉଛି। ଆଉ ସେ ସଂଗଠିତ ହେଲେ ତାର ଯୋଉ ବାଦଲ ଖଣ୍ଡ ସମ୍ପୂର୍ଣ୍ଣ ବଙ୍ଗୋପସାଗରରୁ ସେ ଗୋଟିଏ କେନ୍ଦ୍ରସ୍ଥଳୀ ଆଡକୁ ଟାଣିବ। ତେଣୁ ସେଇ ପ୍ରଭାବରେ ଯୋଉ ଉତ୍ତର ପୂର୍ବ ଦିଗରେ ଯୋଉ ବାଦଲ ଖଣ୍ଡ ମାନେ ଅଛନ୍ତି, ସେମାନେ ବି ତାମିଲନାଡୁ ଆଡକୁ ଅଗ୍ରସର ହେବେ ଆଉ ସେ ରାସ୍ତାରେ ଓଡ଼ିଶା ଆଉ ଆନ୍ଧ୍ର ଆସୁଛି। ତେଣୁ କିଛିଟା ବାଦଲ ଓଡ଼ିଶାରେ ବି ଆସିପାରନ୍ତି। ତେଣୁ ବାଦଲ ମାନେ ଆସିଲେ ଆମର ଯୋଉ ହିଟ୍ର ଯୋଉ ବାୟୁମଣ୍ଡଳକୁ ଯୋଉ ଯିବା କଥା, ତାପରେ ବାଧକ ଆସେ। ତେଣୁ ଟିକେ ଗୁଳୁଗୁଳି ସମସ୍ୟା ଆଉ ଟିକେ ଉଷୁମ କଣ୍ଡିସନ ରହିବ। ପର୍ଟିକୁଲାରଲି 11ରୁ ନେଇକି ଯୋଉ 13 ପିରିୟଡ଼, ତାପରେ ଚାଲିଗଲେ ତାପରେ ବାଦଲ ଆମର ରାଜ୍ୟରୁ କ୍ଲିୟର ହେଇଯିବ। ଆଉ ତାପରେ ଏଇ ଯୋଉ ଜଳୀୟ ବାଷ୍ପୂର୍ଣ୍ଣ ବାୟୁ ଆସୁଛି ଲଘୁଚାପ କ୍ଷେତ୍ରରେ, ସିଏ ଯୋଉ ପଶ୍ଚିମା ବାୟୁ ଯୋଉ ଚାଲୁଥିଲା 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ, ତାକୁ ବ୍ରେକ୍ କରିଦବ। ତାପରେ ଆମର ଯୋଉ ପଶ୍ଚିମା ଝଡ଼ 15ରୁ 17 ଭିତରେ ଆସିବ। ଆଉ ତା ସହିତ ଟିକେ ଥଣ୍ଡା ବାୟୁ ମେରୁ ଅଞ୍ଚଳରୁ ଆସିବ। ଏଇସବୁ ପ୍ରଭାବରେ 14 ତାରିଖ 15 ତାରିଖ ପରଠୁ ଆମର ଯୋଉ ସର୍ବନିମ୍ନ ତାପମାତ୍ରାରେ ଖସିବା ଆରମ୍ଭ କରିବ। ବର୍ତ୍ତମାନ ଯୋଉ ରେଞ୍ଜଟା ରହୁଛି 16ରୁ 21, 22, ସେ କମିବା ଆରମ୍ଭ କରିବାକୁ ପଡ଼ିବ। ଆଉ ତା ସହିତ ବି ଯୋଉ 11 କି ଆଜି ବି ଲାଗୁଛି ଆମର ଯୋଉ ଉତ୍ତର ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ପର୍ଟିକୁଲାରଲି ଟିକେ ଲାଇଟ୍ ରେନ୍ ବର୍ଷା ମିଳିପାରେ, କାରଣ ସେଠି ଟିକେ ଥଣ୍ଡା ବାୟୁ ଆସୁଛି ଆଉ ଏଇ ଯୋଉ ଉଷ୍ମ ବାୟୁ ସହିତ ମିଶ୍ରଣ ହବ, ସେଠି ଟିକେ ଆଂଶିକ ରୂପେ ବର୍ଷା କରେଇପାରେ। ଆଉ ଆପଣ ଯୋଉ କହିଲେ ଲାନିନା କଣ୍ଡିସନ, ଯୋଉ ପ୍ରଶାନ୍ତ ମହାସାଗର ଆମର ଅଛି, ସେ ବହୁତ ସବୁଠୁ ବଡ ସାଗର। ଅଲମୋଷ୍ଟ 30% ଆମର ଯଦି ପୃଥିବୀର କ୍ଷେତ୍ରଫଳର 30% ସେ ପ୍ରଶାନ୍ତ ମହାସାଗରରେ ଅଛି। ତେଣୁ ସେଠି କୌଣସି ପ୍ରକାର ଯଦି ସମୁଦ୍ର ତାପମାତ୍ରାରେ କୌଣସି ପ୍ରକାର ଚେଞ୍ଜେସ୍ ଆସେ, ସେ ବିଶ୍ୱର ଜଳବାୟୁ ଉପରେ ପରିବର୍ତ୍ତନ ପ୍ରଭାବ ପକେଇଥାଏ। ତେଣୁ ଯୋଉ ଲାନିନା କଣ୍ଡିସନ ଆମେ ବର୍ତ୍ତମାନ ଏକ୍ସପେକ୍ଟ କରୁଛୁ, ସେଇଟାର ମୋଟାମୋଟି ଯଦି ଆପଣ ବହୁତ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବେ, ଗୋଟେ ହଉଛି ପୂର୍ବ ପ୍ରଶାନ୍ତ ମହାସାଗର ଆଉ ଗୋଟେ ହଉଛି ପଶ୍ଚିମ ପ୍ରଶାନ୍ତ ମହାସାଗର। ଲାନିନା ସମୟରେ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରଟା ଉତ୍ତପ୍ତ ରହେ ଆଉ ଉତ୍ତର ପୂର୍ବ ପ୍ରଶାନ୍ତ ମହାସାଗରଟା ଥଣ୍ଡା ରହେ। ତେଣୁ ସେଇଟା ଆମର ଭାରତ ପରିପ୍ରେକ୍ଷୀରେ ଦେଖିଲେ ଯୋଉ ମନସୁନ ବର୍ଷାକୁ ଭଲ କରାଏ, ଯୋଉଟା ଏଇ ବର୍ଷ ବି ଟିକେ ହେଇଛି। ଯଦିଓ ଲାନିନାର ଯୋଉ ଶକ୍ତିଟା ଲାଗୁଛି ଏତେ ଇଣ୍ଟେନ୍ସ ରହିବନି, -0.5ରୁ ନେଇକି -0.78, ଗୋଟେ ଦୁର୍ବଳ ଲାନିନା କଣ୍ଡିସନ ରହିବ। ତେଣୁ ମୋଟାମୋଟି ମତେ ଲାଗୁଛି ଆପଣ ଗୋଟେ ୱାର୍ମ କଣ୍ଡିସନରେ ରହିବେ, କିନ୍ତୁ କିଛିଟା ଶୀତର ଯୋଉ ପ୍ରଭାବଟା ଏଇ ନଭେମ୍ବର ମଧ୍ୟଭାଗରୁ ଓଡ଼ିଶା ଆଉ କେନ୍ଦ୍ରୀୟ ଭାରତର ରାଜ୍ୟମାନଙ୍କ ପ୍ରତି ମାନେ ସମ୍ଭାବନା ଅଛି, ଶୀତର ଗୋଟେ ଅନସେଟ୍ ହବ।
ସାର୍, ଆପଣ ଯେମିତି କହୁଥିଲେ 14ରୁ 17 ମଧ୍ୟରେ ପଶ୍ଚିମା ଝଡ଼ ଆସୁଛି, ତ ପଶ୍ଚିମା ଝଡ଼ ପରେ ପରେ ପାଗରେ ଚେଞ୍ଜେସ୍ ଆସିବ କି? ଯେମିତି କହୁଥିଲେ, ବର୍ତ୍ତମାନ ସମୟରେ ଆମେ ବି ମଧ୍ୟ ଅନୁଭବ କରୁଛୁ ଯେ ଗୋଟେ ୱାର୍ମ କଣ୍ଡିସନରେ ଓଡ଼ିଶା ଗତି କରୁଛି, କିନ୍ତୁ ତା ପରେ ପରେ ପାଗରେ ପରିବର୍ତ୍ତନ ଆସିବ କି? ଶୀତ ସେତେବେଳେ ବଢିବ କି?
ଆଜ୍ଞା, ବର୍ତ୍ତମାନ ଦି ତିନିଟା ଜିନିଷ ହବ। ଏଇ ଯୋଉ ଆମେ ଆଜି 10 ତାରିଖରେ ଅଛୁ, ନେକ୍ସଟ ଯୋଉ 3 ଦିନ ଆସୁଛି, ତିନି ଚାରିଟି ବାୟୁମଣ୍ଡଳରେ ଚେଞ୍ଜେସ୍ ଆସିବ। ପ୍ରଥମ କଥା ହଉଛି, ଯେତେବେଳେ ଲଘୁଚାପ କ୍ଷେତ୍ରଟା ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡେ ପ୍ରବେଶ କରିଯିବ, ସେ ଯୋଉ ଜଳୀୟ ବାଷ୍ପ ନେଇକି ଯିବ, ବର୍ତ୍ତମାନ ଯୋଉ ପଶ୍ଚିମ ଦିଗରୁ ତାତି ଯୋଉ ବାୟୁ ବହୁଛି ତାକୁ ବ୍ରେକ୍ କରିଦବ। ସେଇଟା ନମ୍ବର 1। ତାପରେ ଯୋଉ ପଶ୍ଚିମା ଝଡ଼ ଆସିବ 15-17ରେ, ସେଇ ଯୋଉ ପ୍ରବାହଟା ବ୍ରେକ୍ କରିଦେଲା, ସେ ପଶ୍ଚିମ ବାୟୁକୁ ଗୋଟେ ରାସ୍ତା ମିଳିଯିବ ଆମର କେନ୍ଦ୍ରୀୟ ଭାରତ ଆଉ ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ତେଣୁ ସେଇ ପରିପ୍ରେକ୍ଷୀରେ ଥଣ୍ଡା ବାୟୁ, ପଶ୍ଚିମ ଝଡ଼ଟା ଥଣ୍ଡା ବାୟୁ ନେଇକି ଆସେ। ତେଣୁ ସେଇ ପରିପ୍ରେକ୍ଷୀରେ ମତେ ଲାଗୁଛି ମଧ୍ୟଭାଗ ପରେ ପରେ ଆମର ଯୋଉ ପର୍ଟିକୁଲାରଲି ସର୍ବନିମ୍ନ ତାପମାତ୍ରାଟା, ଯୋଉ ସକାଳ ବେଳଟା ଯୋଉ ଥଣ୍ଡାଟା ହୁଏ।
ମୋତେ ଲାଗୁଛି ସେଇଟା ବଢ଼ିବ ଆଉ ସେଇଟା ଧୀରେ ଧୀରେ ମଧ୍ୟଭାଗ 14 15ଠୁ ଓଡ଼ିଶା ଆଉ କେନ୍ଦ୍ରୀୟ ଭାରତରେ ରହିବ। କିନ୍ତୁ ଆପଣ ଯଦି ଗୋଟେ ଓଭରଅଲ୍ ପ୍ୟାଟର୍ନ ନେଇଯିବେ, ଯେଉଁ ପିକ୍ ଶୀତ, ସେ ଶୀତର ପ୍ରଭାବ ଏବେ ମିଳିବାର ସମ୍ଭାବନା ବହୁତ କମ୍। କିନ୍ତୁ ଗୋଟେ ଆଂଶିକ ଶୀତ, ମାଇଲ୍ଡ ୱିଣ୍ଟର ନଭେମ୍ବର ମଧ୍ୟଭାଗରୁ ଷ୍ଟାର୍ଟ ହେବ, କାରଣ ପଶ୍ଚିମା ଝଡ଼ ସହିତ ଆମର ଯେଉଁ ଉତ୍ତର ପଶ୍ଚିମ ତାତି ବାୟୁ, ତାର ଯେଉଁ ପ୍ରବାହଟା 13 ତାରିଖ 14 ତାରିଖ ପରେ ପରେ କମିଯିବ, ଥଣ୍ଡା ବାୟୁର ପ୍ରଭାବଟା ଆରମ୍ଭ ହେବ।